2024 ଲୋକସଭା ନିର୍ବାଚନ ପାଇଁ ଦେଶରେ ଜୋରଦାର ପ୍ରସ୍ତୁତି ଚାଲିଛି। ଲଗାତାର ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ସ୍କୋର କରିବା ଲକ୍ଷ୍ୟରେ ଭାଜପା ମଧ୍ୟ ପ୍ରସ୍ତୁତି କରୁଛି। ରାଜନୈତିକ ସୂତ୍ର ଅନୁଯାୟୀ, ଭାଜପା ଏହାର ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି। ପ୍ରଥମ ତାଲିକା ଏହି ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। 22 ଜାନୁଆରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 31 ପର୍ଯ୍ୟନ୍ତ ଯେକୌଣସି ସମୟରେ କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ବୈଠକ ଡାକିପାରେ, ଯେଉଁଥିରେ ତାଲିକା ପ୍ରକାଶ ପାଇବ। ପ୍ରଥମ ତାଲିକାରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 164 ଜଣ ପ୍ରାର୍ଥୀଙ୍କ ନାମ ରହିପାରେ ବୋଲି କୁହାଯାଉଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଏଥର ବାରାଣାସୀରୁ ନିର୍ବାଚନ ଲଢ଼ିବେ। ଏହି ରଣନୀତି ଦ୍ୱାରା ଉତ୍ତରପ୍ରଦେଶ ଏବଂ ବିହାର ପାଇଁ ପ୍ରସ୍ତୁତ ହୋଇଛି। ଉଭୟ ରାଜ୍ୟରେ 120ଟି ଆସନ ଏବଂ ଲୋକସଭାରେ 545ଟି ଆସନ ମଧ୍ୟରୁ ଏକ ଚତୁର୍ଥାଂଶ ରହିଛି। ଏଥର ମଧ୍ୟ ପଞ୍ଜାବ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ତାମିଲନାଡୁର ସମସ୍ତ ଆସନରେ ନିର୍ବାଚନ ଲଢ଼ିବାକୁ ଭାଜପା ପ୍ରସ୍ତୁତ ହେଉଛି। ତେବେ ଭାଜପା ଟିକେଟ ପାଇଁ ତିନି ମାନଦଣ୍ଡ ସ୍ଥିର ହୋଇଥିବା ଜଣାପଡ଼ିଛି। ଏହା ପୂରଣ କଲେ ଯାଇ ମିଳିବ ଭାଜପା ଟିକେଟ। ଏଥର ଭାଜପା 70 ବର୍ଷରୁ ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବେ ନାହିଁ। ଦଳର ଧ୍ୟାନ ଯୁବକ ଓ ମହିଳାଙ୍କ ଉପରେ ରହିବ। ଏହା ସହ ତିନିଥରରୁ ଅଧିକ ଏମ୍ପି ହୋଇଥିବା ନେତାଙ୍କ ଟିକେଟ ମଧ୍ୟ କଟାଯାଇପାରେ। କିନ୍ତୁ କିଛି ଏମ୍ପିକୁ ଏହି ନିୟମରେ ଆଶ୍ୱସ୍ତି ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।